ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସରରେ 150 ଫୁଟର ବୋଇତ ବନ୍ଦାଣ। ବାଲେଶ୍ୱର ଜିଲ୍ଲା ସର ବ୍ଲକର ମାଣତ୍ରୀ ଗ୍ରାମପଞ୍ଚାୟତ ମଦନ ମୋହନ କ୍ଲବ ପକ୍ଷରୁ 151 ଫୁଟର ନୌକା ନିର୍ମାଣ କରାଯାଇଛି। ବିଶେଷ କରି ଏହି ନୌକାଟି ବିନା ପ୍ଲାଷ୍ଟିକ ବ୍ୟବହାରରେ ନିର୍ମାଣ କରାଯାଇଥିବା ବେଳେ ବାଉଁଶ ଏବଂ କପଡ଼ା ତିଆରି ହୋଇଛି। ପ୍ରତିବର୍ଷ ଏଭଳି ବିଶାଳ ନୌକା ନିର୍ମାଣ କରି ମଦନ ମୋହନ କ୍ଲବ ସର୍ବଦା ଏହି ଅଞ୍ଚଳରେ ଚର୍ଚ୍ଚାରେ ରହି ଆସିଛନ୍ତି।
ତପସ୍ୱିନୀ ଦାସ।
କୋଉଠି ଏଇଟା କଣ ହଉଛି ଡଙ୍ଗା?
ଏଇଟା ଆମ ମାଣତ୍ରୀ ଗ୍ରାମର ସବୁଠୁ ବହୁତ ବଡ଼ ଡଙ୍ଗା ହଉଛି ଆଉ 14-15 ବର୍ଷ ହେଲାଣି ହଉଛି। ବହୁତ ଖୁସି ଲାଗୁଛି। ଆମେ ରାତି 4ଟାରୁ ଆସିଲୁଣି, ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ବି ହେଇଛି ଏଠି।
କୁମାର ରାଉତ, ଆମ ଘର ଏଠି ମାଣତ୍ରୀ। 140 ଫୁଟର ଡଙ୍ଗା। ଆମର ଏଇଟା ପରମ୍ପରା, ଏ ମାଣତ୍ରୀ ଗ୍ରାମର ଭାଇଚାରାର ପରମ୍ପରା। ଇଏ ଦୀର୍ଘ 14 ବର୍ଷ ଧରି ଚାଲିଛି। ଆମର ସବୁ ଯୁବବନ୍ଧୁମାନଙ୍କୁ ନେଇ ଇଏ ଉଦଯାପିତ ହେଉଛି। ଏଠି ମିନିମମ୍ 130-40 ଯୁବବନ୍ଧୁ ଏଠି ଆମକୁ ହେଲ୍ପ କରୁଛନ୍ତି। ଦୀର୍ଘ 15 ଦିନ ହେଲା ଆମେ ଏଠି ଆମର କାର୍ଯ୍ୟ ଚାଲିଛୁ। ଏ ବୁଲବୁଲ ଆସିବା ଫଳରେ ଆମକୁ 3-4 ଦିନ ଆମକୁ ୱେଟ୍ କରିବାକୁ ପଡ଼ିଲା, ଯାହାଫଳରେ ଆମ ଲକ୍ଷ୍ମୀନାରାୟଣ, ଆମର ଅନନ୍ତ ନାରାୟଣ ବେଶ ହୋଇଛି, ଯାହାଫଳରେ ଧୋଇଗଲା। ତାକୁ ପୁଣି ଆମେ କାମ କଲୁ। ଇଏ ଆମ ପରମ୍ପରାକୁ ଆମେ ବଜାୟ ରଖିବୁ କେମିତି ଆମକୁ।
ଆଉ ଯୋଉ କେତେ ଦିନ ଚାଲିବ?
ଇଏ ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ରାତିକୁ। ଆମର ବର୍ତ୍ତମାନ ବହୁ କୀର୍ତ୍ତନ ଦଳ, ବ୍ୟାଣ୍ଡ ପାର୍ଟି ଆମର ଚାଲିଛି। ଇଏ ଆଜି ରାତିକୁ ଆମର କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ ନାଟକ ଉଦଯାପିତ ହେବ।
ଆଉ ଇଏ 15 ଦିନ ଧରି
ଆମେ ବହୁତ ଉତ୍ସାହିତ ଅଛୁ। ଆମ ମାଣତ୍ରୀ ଗ୍ରାମ ଆଜି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।